2024 ପାଇଁ କସରତ, ଅଣ୍ଟା ଭିଡ଼ିଲା ବିଜେଡି। ବରିଷ୍ଠ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଅଦଳ ବଦଳ। ଛଅ ବରିଷ୍ଠ ନେତାଙ୍କୁ 30 ଜିଲ୍ଲାର ଦାୟିତ୍ୱ। ଦଳ ଜାରି କରିଥିବା ନୂଆ ବରିଷ୍ଠ ପର୍ଯ୍ୟବେକ୍ଷକଙ୍କ ତାଲିକାରେ ଅଛନ୍ତି ଦେବୀପ୍ରସାଦ ମିଶ୍ର, ନିରଞ୍ଜନ ପୂଜାରୀ, ପ୍ରସନ୍ନ ଆଚାର୍ଯ୍ୟ, ମହେଶ୍ୱର ମହାନ୍ତି, ପ୍ରମିଳା ମଲ୍ଲିକ ଓ ପ୍ରତାପ ଜେନା। 2021ରେ ବିଜେଡି ପକ୍ଷରୁ ଛଅ ବରିଷ୍ଠ ପର୍ଯ୍ୟବେକ୍ଷକଙ୍କୁ 30 ଜିଲ୍ଲାର ଦାୟିତ୍ୱ ଦିଆଯାଇଥିଲା। ଏବେ ବାଦ୍ ପଡ଼ିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ଓ ବିକ୍ରମ କେଶରୀ ଆରୁଖ। ପୂର୍ବରୁ ସୌମ୍ୟରଞ୍ଜନଙ୍କୁ ପଶ୍ଚିମ ଓଡ଼ିଶାର ସାତୋଟି ଜିଲ୍ଲାର ବରିଷ୍ଠ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦିଆଯାଇଥିଲା। ତାଙ୍କ ସ୍ଥାନରେ ପ୍ରତାପ ଜେନାଙ୍କୁ ଏବେ ସେହି ଦାୟିତ୍ୱ ଦିଆଯାଇଛି। ସେହିପରି ବିକ୍ରମ କେଶରୀ ଆରୁଖଙ୍କୁ ଦିଆଯାଇଥିବା ଜିଲ୍ଲାଗୁଡ଼ିକର ଦାୟିତ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ମିଳିଛି। ତାଙ୍କୁ ଦିଆଯାଇଥିବା ଦାୟିତ୍ୱ ସଠିକ୍ ଭାବେ ତୁଲାଇ ପାରିନଥିବା କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯେଉଁ ଦାୟିତ୍ୱ ଦିଅନ୍ତି, ଆମେ ଯେଉଁ ପର୍ଯ୍ୟବେକ୍ଷକ ଦାୟିତ୍ୱ ନେଇଥିଲୁ ତା ଭାବରେ ଠିକ୍ ଭାବରେ ନ୍ୟାୟ କରିପାରୁଥିଲେ କି, ସମୟ ଦେଇପାରୁଥିଲେ କି? ମୋତେ 9ଟା ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ନିଆଯାଇଥିଲା। ମୁଁ ତ ନିଜେ କହିଥିଲି ଯେ ମୁଁ ବିଭିନ୍ନ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିବା ଦୃଷ୍ଟିରୁ ଏଭଳିଆ କାର୍ଯ୍ୟକ୍ରମ ମୋତେ ହେଇପାରିବନି। ତେଣୁ ଅନ୍ୟ ଯେକୌଣସି ଦାୟିତ୍ୱ ଯେଉଁକି ମୋ ରୁଚି ଏବଂ ମୋର ସାମର୍ଥ୍ୟକୁ ଦେଖି ଦିଆଯିବ, ତାକୁ ନିଆଯିବ।
ଗତ ପଞ୍ଚାୟତ ପୌର ନିର୍ବାଚନରେ ବିଜେଡିକୁ ଜବରଦସ୍ତ ସଫଳତା ମିଳିଥିଲା। 30ଟି ଯାକ ଜିଲ୍ଲା ପରିଷଦ ଗଠନ କରିଥିଲା ଦଳ। ପରେ ପର୍ଯ୍ୟବେକ୍ଷକଙ୍କୁ ନେଇ ଜିଲ୍ଲାୱାରୀ ସମୀକ୍ଷା କରିଥିଲେ ସୁପ୍ରିମୋ। ଜିଲ୍ଲାୱାରୀ ପର୍ଯ୍ୟବେକ୍ଷକଙ୍କ ପ୍ରଦର୍ଶନକୁ ଆଧାର କରି ମନ୍ତ୍ରିମଣ୍ଡଳରେ ସାମିଲ କରିଥିଲେ। ସେମାନଙ୍କ ମଧ୍ୟରେ ପ୍ରୀତିରଞ୍ଜନ ଘଡ଼େଇ, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବ ପ୍ରମୁଖ ରହିଛନ୍ତି। ଏବେ ବରିଷ୍ଠ ପର୍ଯ୍ୟବେକ୍ଷକ ତାଲିକା ପରେ ସମସ୍ତଙ୍କ ନଜର ରହିଛି ଜିଲ୍ଲାୱାରୀ ପର୍ଯ୍ୟବେକ୍ଷକ ତାଲିକା ଉପରେ।
ବର୍ତ୍ତମାନ ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକ ପୁନର୍ନିଯୁକ୍ତି କରାଯାଇଛି ଏବଂ କେତେଟା ସିନିୟର ଅବଜର୍ଭର ମଧ୍ୟ ଦାୟିତ୍ୱ ଦିଆଯାଇଛି। ଜଣେ ଜଣେ ସିନିୟର ଅବଜର୍ଭର ଚାରିଟା, ପାଞ୍ଚଟା, ଛଅଟା ଜିଲ୍ଲାର ଦାୟିତ୍ୱରେ ରହିବେ। ପ୍ରତ୍ୟେକ ଜିଲ୍ଲା ଦାୟିତ୍ୱରେ ଜଣେ ଜଣେ ଅବଜର୍ଭର ରହୁଛନ୍ତି ଏବଂ ପରସ୍ପର ସମନ୍ୱୟ ରକ୍ଷା କରି ବିଭିନ୍ନ ଜିଲ୍ଲାର ଏବଂ ବିଭିନ୍ନ ଜୋନ୍ର ସାଙ୍ଗଠନିକ କାର୍ଯ୍ୟ ସେମାନେ ପରିଚାଳନା କରିବେ।
ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ପଶ୍ଚିମ ଓଡ଼ିଶାର ହେଭିୱେଟ୍ ନେତା ସୁଶାନ୍ତ ସିଂଙ୍କୁ ଦଳ କେଉଁ ଦାୟିତ୍ୱ ଦେବ, ତାକୁ ଅପେକ୍ଷା। ବରଗଡ଼ରୁ ମହେନ୍ଦ୍ର ସାହୁ, ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।